ସୁସ୍ୱାଗତମ ପିଲାମାନେ। ପ୍ରଥମେ ଆମେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓମ୍ ଓମ୍ ଓମ୍। ଦୁଇ ହାତକୁ ମଳି ଆଖିରେ ପ୍ରଲେପ ଦେବା। ମୁଁ ତୁମମାନଙ୍କୁ କିଛି କୋଶ୍ଚିନ୍ ପଚାରୁଛି, ତୁମମାନେ କ'ଣ ମନେ ରଖିଛ ଜାଣିବା। ପିମ୍ପୁଡ଼ିମାନେ କି ଚାଷ କରିବା ପାଇଁ ବିଚାର କଲେ? ହଁ, ଠିକ୍ ଅଛି, ଆଖୁ ଚାଷ। ଯତନରେ କ'ଣ କଲେ? ଯତନରେ କ'ଣ କଲେ? କିଆରି କଲେ। ବହୁତ ବଢ଼ିଆ, ସୁନ୍ଦର ଆନ୍ସର୍। ତ ପିଲାମାନେ, ବାଛି ବାଛି କ'ଣ ଲଗାଇଲେ? ଆଖୁ ଚାରା। ହଁ, ଠିକ୍ ଅଛି, ବହୁତ ବଢ଼ିଆ। ଏବେ ଆମେ ଯେଉଁ ବିଷୟଟି ଜାଣିଥିଲେ ପୂର୍ବ କାଳାଂଶରେ, ତାକୁ ପୁନର୍ବାର ଆଲୋଚନା କରୁଛି। ଦେଖ, ଏକତାର ବଳ। କେମିତି ଏକାଠି ହେଲେ ଆମର ବଳ ସୃଷ୍ଟି ହୁଏ, ଅର୍ଥାତ୍ ମନରେ ଶକ୍ତି ସୃଷ୍ଟି ହୁଏ। ଇଏ ଥିଲା ଗୋଟିଏ ପିମ୍ପୁଡ଼ି, କିନ୍ତୁ ତା ମନରେ ସାହସ ଆଉ ଧୈର୍ଯ୍ୟ କେତେବେଳେ ଆସେ? ଯେତେବେଳେ ପିମ୍ପୁଡ଼ିମାନେ ଏକତ୍ରିତ ହୋଇଥାନ୍ତି। ଦେଖ ପିଲାମାନେ, ଏଇ ଯେଉଁ ପିମ୍ପୁଡ଼ିମାନେ ଏକତ୍ରିତ ହୋଇଗଲେ, ଏମାନଙ୍କ ମଧ୍ୟରେ ଗୋଟିଏ ସଭା କରିବା ପାଇଁ ବିଚାର କଲେ। ସମସ୍ତେ ସଭାକୁ ଆସିଲେ, ଯୋଗ ଦେଲେ। ଏହି ସମୟରେ ସେ ସଭାରେ ଚିନ୍ତା କରିଛନ୍ତି ଆଖୁ ଚାଷ କରିବା ପାଇଁ। ତେଣୁ ଏ ଯେଉଁ ପିମ୍ପୁଡ଼ିମାନେ ସମସ୍ତେ ଚାରା ଆଖୁ ଗଛ ଆଣି କ'ଣ କଲେ? ଆଖୁ ଚାଷ ଆରମ୍ଭ କଲେ। ଚାରା ଆଖୁ ଗଛ ଗୁଡ଼ିକୁ ଛଡ଼ା ଛଡ଼ାରେ ଲଗାଇଦେଲେ ଏବଂ ଧୀରେ ଧୀରେ ଯେଉଁ ଚାରା ଆଖୁ ଗଛ ଗୁଡ଼ିକ ଧୀରେ ଧୀରେ ବଡ଼ ହେଲା, ଭଲ ସୁନ୍ଦର ଆଖୁ ଗଛ ମଧ୍ୟ ହେଲା, ଧାଡ଼ି ଧାଡ଼ି ହୋଇ ସୁନ୍ଦର ଦେଖାଯାଉଥାଏ। ଏବଂ ସେଇ ଯେଉଁ ଆଖୁ ଗଛର ଚାରିକଡ଼େ କ'ଣ କଲେ? ସେମାନେ ମଧ୍ୟ ବାଡ଼ ଘେରାଇ ଦେଲେ। ବାଡ଼ ଘେରାଇବା ପରେ ଦେଖିଲେ, ଏ ଆଖୁ କିଆରି ଯେତେବେଳେ ପାକଳ ହୋଇ ଆସିଲା, ତାକୁ କାହାକୁ ଜଗାଇଥିଲେ? ଆମର ଥିବା ଗଛ ଡାଳରେ ଆମର କ'ଣ ପାତି ମାଙ୍କଡ଼ ଥାଏ। ସେଇ ପାତି ମାଙ୍କଡ଼କୁ ଏ ଯେଉଁ ଆଖୁର ବାଡ଼ ଘେରା ଦେଖୁଛ ପିଲାମାନେ, ଆଖୁ ଗଛ ଗୁଡ଼ିକୁ କେମିତି ବାଡ଼ ଘେରା ହେଇଛି, ତାଙ୍କର ଆଖୁ ଗଛକୁ କେହି କ୍ଷତି କରିବେ ନାହିଁ। ତେଣୁ ସେ ଏଇ ସମୟରେ କ'ଣ କଲେ ନା, ଗଛ ଡାଳରେ ବସିଥିବା ଆମର ଯେଉଁ ପାତି ମାଙ୍କଡ଼ ତାକୁ ଜଗାଇ ଦେଲେ। ଦେଖ ପିଲାମାନେ, ଏଇ ପାତି ମାଙ୍କଡ଼କୁ କ'ଣ କଲେ ନା, ତାଙ୍କ ଗଛକୁ ଜଗାଇ ଦେଲେ। ପାତି ମାଙ୍କଡ଼ ଗଛ ଡାଳରେ ବସି ଆଖୁ କିଆରିକୁ, ପାକଳ ଆଖୁ କିଆରିକୁ ଜଗିଥାଏ। ଏଇ ସମୟରେ ଯେତେବେଳେ ହାତୀ ଦେଖିଛି, ତା ପାଟିରୁ ଲାଳ ବୋହିଲା। ତେଣୁ କ'ଣ କଲେ? ହାତୀ ପାକଳ ଆଖୁ ଖାଇବା ପାଇଁ ଧାଇଁ ଆସିଲେ। ସେଥିପାଇଁ ସେ କ'ଣ କଲା ନା, ପାତି ମାଙ୍କଡ଼ ଗଛ ଉପରୁ ଡାକ ପକାଇଲା। ପାତି ମାଙ୍କଡ଼ର ଡାକ ଶୁଣି କ'ଣ କଲେ ନା, ପିମ୍ପୁଡ଼ିମାନେ ସମସ୍ତେ ଏକତ୍ରିତ ହୋଇ ଆସିଲେ। ଏହି ସମୟରେ ପିମ୍ପୁଡ଼ିମାନେ ଆସିବା ଦେଖି ହାତୀର କ'ଣ ପଳେଇ ଯିବାକୁ ବାହାରିବା ସମୟରେ ହାତୀ ଓ ପିମ୍ପୁଡ଼ିଙ୍କର ଲଢ଼େଇ ଚାଲିଲା। ଲଢ଼େଇରେ ହାତୀ ହାରିଗଲା। ହାତୀ ଜୀବନ ବିକଳରେ ଫେରିବାକୁ ଲାଗିଲା। ପିମ୍ପୁଡ଼ିମାନେ ଖୁସିରେ ଗୀତ ଗାଇବାକୁ ଆରମ୍ଭ କଲେ। କ'ଣ? ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ଏଇଭଳି କହି ପିମ୍ପୁଡ଼ିମାନେ ଗୀତ ବୋଲିବାକୁ ଲାଗିଲେ। ତାହେଲେ ପିଲାମାନେ, ଏଇ ଯେଉଁ ସୁନ୍ଦର ଚିତ୍ର ମାଧ୍ୟମରେ ଆମେ ଗୀତଟିକୁ ଜାଣିଲେ, ଏଇଠି ହେଉଛି କ'ଣ? ଏକତାର ବଳ ନାଇଁ? ତାହେଲେ ଏକାଠି ହେଲେ ଆମ ମନରେ ଶକ୍ତି ଜାଗ୍ରତ ହୋଇଥାଏ। ତେଣୁ ପିଲାମାନେ, ଏଇ ଗୀତଟିକୁ ସୁନ୍ଦର ଭାବରେ ଗଳ୍ପ ମାଧ୍ୟମରେ ମନେ ରଖିବ ଏବଂ ବୁଝି ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଠିକ୍ ଭାବରେ ମନେ ରଖିବାକୁ ଚେଷ୍ଟା କରିବ। ସମସ୍ତଙ୍କୁ ଧନ୍ୟବାଦ।